ଘରେ ସଠିକ ଦିଗରେ ରଖିଛନ୍ତି ତ ଆଇନା? ଆଇନା ହୋଇପାରେ ସବୁ ଦୁଃଖ ଦୁର୍ଦ୍ଦଶାର କାରଣ। ଜାଣନ୍ତୁ ଘରେ ଆଇନା କେଉଁଠି ରଖିବେ ଓ କେଉଁଠି ରଖିବେନି। ଆପଣ ଜାଣନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ଏକ ଛୋଟ ଆଇନା ମଧ୍ୟ ଆପଣଙ୍କ ଜୀବନରେ ବଡ ପରିବର୍ତ୍ତନ ଆଣିପାରେ। ବାସ୍ତୁ ଅନୁସାରେ ଆଇନା କେବଳ ଚେହେରା ଦେଖିବା କାମରେ ଲାଗେନି, ବରଂ ଏହା ଘରର ଏନର୍ଜି ଫ୍ଲୋ ଉପରେ ମଧ୍ୟ ବହୁତ ବଡ ପ୍ରଭାବ ପକାଏ। ତେଣୁ ଆଇନା ଯଦି ସଠିକ ସ୍ଥାନରେ ନ ରୁହେ, ତେବେ ଏହା ଘରେ ନକାରାତ୍ମକତାକୁ ବୃଦ୍ଧି କରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପ୍ରତ୍ୟେକ ଜିନିଷ ରଖିବାର ନିର୍ଦ୍ଦିଷ୍ଟ ଦିଗ ବା କୋଣ ରହିଛି। ଏଥିରେ ବ୍ୟତିକ୍ରମ ହେଲେ ଘରେ ବାସ୍ତୁଦୋଷ ସୃଷ୍ଟି ହେବା ସହ ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାନ୍ତି। ତେଣୁ ବାସ୍ତୁଶାସ୍ତ୍ର କୁହେ, ଘରେ ଯଦି ଆଇନା ଠିକ ସ୍ଥାନରେ ରଖାଯାଏ, ତେବେ ଧନ, ସମୃଦ୍ଧି ଓ ସଫଳତା ଆସେ। ହେଲେ ଭୁଲ ଦିଗରେ ରଖିଲେ ଦୁର୍ଭାଗ୍ୟ, ବିବାଦ ଓ ରୋଗ ଆଦିର ସମ୍ଭାବନା ବଢିଚାଲେ। ଚାଲନ୍ତୁ ଆଜି ଜାଣିବା ବାସ୍ତୁ ଅନୁସାରେ ଘରେ ଆଇନା କେଉଁଠି ରଖିବା ଉଚିତ ଓ କେଉଁଠି ରଖିବା ଉଚିତ ନୁହେଁ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଆଇନା ରଖିଲେ ସକାରାତ୍ମକତା ଶକ୍ତି ବଢିଚାଲେ। ଲିଭିଂ ରୁମରେ ଆଇନା ଏମିତି ରଖନ୍ତୁ ଯେ ଘରେ ଥିବା ଶୁଭ ଜିନିଷ ଯେପରି ଫୁଲ, ଦେବତା ଚିତ୍ର, ଆଲୋକ ଆଦି ସେଥିରେ ପ୍ରତିଫଳିତ ହେଉଥିବ। ସେହିପରି ଖାଦ୍ୟ ଖାଇବା ସ୍ଥାନ ବା ଡାଇନିଂ ଏରିଆରେ ଆଇନା ଥିଲେ ତାହାକୁ ଧନ ବୃଦ୍ଧିର ସଂକେତ ମାନାଯାଏ। ଏବେ ଜାଣନ୍ତୁ ଆଇନା କେଉଁଠି ରଖିବା ଉଚିତ ନୁହେଁ। ଶୋଇବା ଘରେ ଆଇନା ଏକଦମ ମୁହଁ ସାମ୍ନାରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ବିବାହିତ ବ୍ୟକ୍ତିଙ୍କ ଜୀବନରେ ବିବାଦ ଓ ମନାନ୍ତର ଆଣେ। ସେହିପରି ଦୁଆର ମୁହଁ ସାମ୍ନାରେ ଆଇନା ରଖିଲେ ଧନ ଓ ଯେତେ ଶୁଭ ଶକ୍ତି ସବୁ ଘର ଛାଡି ଚାଲିଯାଆନ୍ତି। ପୂଜା ଘରେ ଆଇନା ରଖିବା ଦ୍ୱାରା ମଧ୍ୟ ବାସ୍ତୁ ଦୋଷ ସୃଷ୍ଟି ହୁଏ। ମନେ ରଖନ୍ତୁ, ଆଇନାକୁ ସବୁବେଳେ ଚକାଚକ ଓ ଧୂଳିମୁକ୍ତ ରଖନ୍ତୁ। ଭାଙ୍ଗି ଯାଇଥିବା ଆଇନା ଘରେ ନ ରଖି ତୁରନ୍ତ ବଦଳାଇ ଦିଅନ୍ତୁ। ଭଙ୍ଗା ଆଇନା ଘରେ ରଖିବା ଖୁବ ଅଶୁଭ ମାନାଯାଏ। ଆଇନା ରଖିବାର ସବୁଠୁ ଯଥାର୍ଥ ଦିଗ ହେଉଛି ଘରର ଉତ୍ତର ଦିଗ। ଏଠାରେ ବଡ ଆଇନାଟିଏ ରଖିଲେ ଘରକୁ ଧନର ଆଗମନ ବୃଦ୍ଧି ହୁଏ। ତେଣୁ ଏକଥା ଜମାରୁ ଭୁଲନ୍ତୁ ନାହିଁ କି ଠିକ ଦିଗରେ ରଖିଥିବା ଏକ ଛୋଟ ଆଇନା ମଧ୍ୟ ଆପଣଙ୍କ ଜୀବନରେ ସୌଭାଗ୍ୟ ଆଣିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।